ପାଗଳ ହେଇଗଲୁଣି ଆଦର୍ଶ। ସମସ୍ତେ ଏ ଘରେ ପାଗଳ ହେଇଗଲେଣି, କାହାରି ମୁଣ୍ଡ ଠିକରେ କାମ ବି କରୁନି। ଠିକ ଅଛି, ତୁ ନ ଯା, ମୁଁ ବିନୋଦକୁ ପଠଉଛି ତାକୁ ଖୋଜିବା ପାଇଁ। ବିନୋଦ!
ନାଇଁ ଖୁଡ଼ି, ପ୍ଲିଜ୍ ଖୁଡ଼ି, ତମେ ଏସବୁ କରନି। ତମେ କ'ଣ ଭାବୁଛ ପଲ୍ଲବୀଙ୍କ ପାଇଁ ମୋର ଚିନ୍ତା ନାହିଁ? କିନ୍ତୁ ଖୁଡ଼ି, ପଲ୍ଲବୀଙ୍କ ପାଖରେ ପହଞ୍ଚି ମୁଁ ତାଙ୍କୁ କ'ଣ କହିବି? ଏହା କହିବି ଯେ ପଲ୍ଲବୀ ମୋ ସାଙ୍ଗରେ ଘରକୁ ଚାଲ, ମୋ ମା ତମକୁ ଅପେକ୍ଷା କରି ବସିଛନ୍ତି ଇନସଲ୍ଟ କରିବା ପାଇଁ, ଏହା କହିବି? ହଁ, ନାଇଁ ଖୁଡ଼ି, ବିଚାରୀ ଘର ଛାଡ଼ି ଚାଲି ଯାଇଛନ୍ତି, ବହୁତ ଭଲ ହେଇଛି। ଅନ୍ତତଃ ସେ ଯୋଉଠି ରହିବେ ଭଲରେ ତ ରହିବେ ନା, ଖୁସିରେ ରହିବେ। ମୁଁ ତାଙ୍କୁ ଏ ନର୍କକୁ ପୁଣି ଥରେ ଫେରାଇ ଆଣିବାକୁ ଚାହୁଁନି ଖୁଡ଼ି।
ନାଇଁ ଆଦର୍ଶ, ତୋ ପାଖରୁ ଦୂରେଇ ରହି ପଲ୍ଲବୀ କେବେ ବି ଖୁସିରେ ରହିପାରିବନି। ତୁ କଥା ବୁଝିପାରୁନୁ କାହିଁକି? ତୁ ବି ପଲ୍ଲବୀ ପାଖରୁ ଦୂରେଇ ରହି ବଞ୍ଚିପାରିବୁନି ଆଦର୍ଶ। ମୁଁ ବି ତମ ଦି ଜଣଙ୍କୁ ପରସ୍ପର ପାଖରୁ ଦୂରେଇ ରହି ଜଳିବାକୁ ଦେଇପାରିବିନି। ତତେ ମୋ ରାଣ ଆଦର୍ଶ, ତୁ ଏଇ ମୁହୂର୍ତ୍ତରେ ପଲ୍ଲବୀକୁ ଖୋଜିକି ବାହାର କର। ଆଉ ଯଦି ତୁ ନ ଯିବୁ, ତୁ ମୋ ପୁଅ ଏକଥା ମୁଁ ସବୁଦିନ ପାଇଁ ଭୁଲିଯିବି।
ଠିକ୍ ଅଛି ଖୁଡ଼ି, ମୁଁ ଯାଉଛି। କିନ୍ତୁ ଗୋଟେ କଥା ଖୁଡ଼ି, ଯଦି ପୁଣି ପଲ୍ଲବୀଙ୍କ ସହିତ ଅନ୍ୟାୟ ହୁଏ ତାହେଲେ ମୁଁ ସତ କହୁଛି, ମୁଁ ପଲ୍ଲବୀଙ୍କୁ ସାଙ୍ଗରେ ଧରି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଆଦର୍ଶ, ଆଦର୍ଶ, ମୋ କଥା ଶୁଣ। ଆଦର୍ଶ, ଆଦର୍ଶ।
ପଲ୍ଲବୀଙ୍କ ପାଖରେ ପହଞ୍ଚି ମୁଁ ତାଙ୍କୁ କ'ଣ କହିବି? ଏହା କହିବି ଯେ ପଲ୍ଲବୀ ମୋ ସାଙ୍ଗରେ ଘରକୁ ଚାଲ, ମୋ ମା ତମକୁ ଅପେକ୍ଷା କରି ବସିଛନ୍ତି ଇନସଲ୍ଟ କରିବା ପାଇଁ? ନାଇଁ ଖୁଡ଼ି, ବିଚାରୀ ଘର ଛାଡ଼ି ଚାଲି ଯାଇଛନ୍ତି, ବହୁତ ଭଲ ହେଇଛି। ଅନ୍ତତଃ ସେ ଯୋଉଠି ରହିବେ ଭଲରେ ତ ରହିବେ ନା, ଖୁସିରେ ରହିବେ। ମୁଁ ତାଙ୍କୁ ଏ ନର୍କକୁ ପୁଣି ଥରେ ଫେରାଇ ଆଣିବାକୁ ଚାହୁଁନି ଖୁଡ଼ି। ଯଦି ପୁଣି ପଲ୍ଲବୀଙ୍କ ସହିତ ଅନ୍ୟାୟ ହୁଏ ତାହେଲେ ମୁଁ ସତ କହୁଛି, ମୁଁ ପଲ୍ଲବୀଙ୍କୁ ସାଙ୍ଗରେ ଧରି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
The subscriber is currently switched off. Please try after some time.